ସ୍ୱାମୀର କାତି ଚୋଟରେ ସ୍ତ୍ରୀର ମୃତ୍ୟୁ। ଏ ଘଟଣା ଘଟିଛି ଫତେଗଡ଼ ଥାନା ରାଣିଛେଲି ପଞ୍ଚାୟତ ନୁଆସାହିରେ। ନୁଆସାହିର ପ୍ରତାପ ନାୟକ ଓ ଅମୁଲି ନାୟକଙ୍କ 15 ବର୍ଷ ତଳେ ରୀତିନୀତି ଅନୁସାରେ ବିବାହ ହୋଇଥିଲା। ଦୁହିଁଙ୍କର ଦୁଇ ପୁଅ ବି ଅଛନ୍ତି। ତେବେ ଗତ କିଛି ଦିନ ଧରି ଦମ୍ପତିଙ୍କ ମଧ୍ୟରେ କଳହ ଦେଖାଦେଇଥିଲା। ସ୍ୱାମୀ ପ୍ରତାପ ଗାଁ ବାହାରେ ରହୁଥିବା ବେଳେ ସ୍ତ୍ରୀ ଗାଁରେ ରହୁଥିଲେ। ତେବେ ଆଜି ଏକ ସୁନା ଚେନ୍ ହଜିବାକୁ ନେଇ ଦୁହେଁଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସା କ୍ରମଶଃ ଉଗ୍ର ରୂପ ନେଇଥିବା ବେଳେ ସ୍ୱାମୀ ପ୍ରତାପ ଏକ କାତି ଯୋଗେ ସ୍ତ୍ରୀ ଅମୁଲିକୁ ହାଣି ଦେଇଥିଲେ। ତେବେ ଘଟଣାସ୍ଥଳରେ ଅମୁଲିଙ୍କର ମୃତ୍ୟୁ ହୋଇଥିଲା। ଘଟଣା ଘଟାଇ ସ୍ୱାମୀ ପ୍ରତାପ ଫେରାର ହୋଇଯାଇଥିବା ବେଳେ ସ୍ଥାନୀୟ ବାସିନ୍ଦା ଆମ୍ବୁଲାନ୍ସ ଯୋଗେ ମୃତ ଅମୁଲିଙ୍କୁ ପ୍ରଥମେ ଖଣ୍ଡପଡ଼ା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଖଣ୍ଡପଡ଼ା ଡାକ୍ତରଖାନାରେ ଅମୁଲିଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି।
ଗୋଟେ ସୁନା ଚେନ୍ ଗୋଟେ ହଜିଥିଲା। ସୁନା ଚେନ୍ରୁ ତାଙ୍କ ଘରେ ସେ କିନ୍ତୁ ସୁନା ଚେନ୍ଟା ସିଏ ରଖିଛନ୍ତି, କିନ୍ତୁ ଗୋଟେ ମିଛ ନାଁରେ ଏମିତି ଗୋଟେ ମାନେ ବାହାନା କରିକି ଏମିତି ତାଙ୍କୁ ମାରିବା ପାଇଁ ଗୋଟେ ପ୍ଲାନିଂ କରିବାକୁ। ସେ ଯିଏ ଆମ ଭିଣେଇ ଯିଏ ହବ ସିଏ ରଖିଥିଲେ ସୁନା ଚେନ୍, ରଖିଛନ୍ତି। ଅବିକା ବି କହୁନାହାନ୍ତି, କିନ୍ତୁ ଯେତେବେଳେ ଆମେ କହେ ନିୟମ ପ୍ରମାଣ କଣ ଗୋଟେ କରିବା, କିନ୍ତୁ ସେ ସମସ୍ତେ ମନା କରନ୍ତି, ନାଇଁ ନିୟମ ପ୍ରମାଣ କିଛି କରିବାନି, କିଛି ବୋଲେ କିଛି କରିବାନି, ଏମିତି ସବୁ କୁହନ୍ତି। ତ ଆମେ ସେମିତି କିଛି କହିପାରିବାନି, କିନ୍ତୁ ଦେଖୁଛୁ ଆମର ତ ପ୍ରମାଣପତ୍ର ଅଛି, ସବୁ ବ୍ଲଡ ଏମିତି ପଡ଼ିଥିଲା, ଆମେ ଆସିକି ନିଜେ ଦେଖୁଛୁ, ପୁଣି ନାନୀ ବି ଦେଖୁଛନ୍ତି ଗୁରୁତର ଅବସ୍ଥାରେ ସେମାନେ ପୁରା ଡେଡ୍ ସ୍ପଟ୍ ମରିଯାଇଛନ୍ତି।
ଆଗରୁ ଏମିତି ବହୁତ ଥର ଝଗଡ଼ା ଗଣ୍ଡଗୋଳ ବହୁତ ଥର ହୁଏ, ଆଉ ହେଇକି ବି ବାପ ଘରକୁ ସେ ଝିଅଟା ରାଗି ରୁଷିକି ପଳାଏ। ତାପରେ ଏଇ ରଜ ଭିତରେ ଗୋଟେ ଥର ଝଗଡ଼ା ହେଇଯାଇଥିଲା। ହବା ଭିତରେ ତା ବାପା ବୋଉ ଆସିଥିଲେ। ଆସିକି କ'ଣ ରାତାରାତି ଗୋଟେ ଫାଇଲାନ କରିକି ସେ ଗଲେ। ଆଉ କ'ଣ ଗଲେ ଯେ ଝିଅ, ସେ କହିଲେ ଯେ ଆମେ ଝିଅକୁ ଛାଡ଼ିବୁନୁ, ଆମେ 30 ତାରିଖରେ ଆମ ଝିଅକୁ ତମ ଘରେ ନେଇକି ଆମେ ଛାଡ଼ି ଆସିବୁ। ତା ଭିତରେ ସକାଳ ଘଟଣା ଆଜି 8ଟା ବେଳକୁ ମୁଁ ଶୁଣିଲି ଯେ ଝିଅ ତମର ହଣା ଖାଇଗଲାଣି। ଧରିକି ତାକୁ ଆଜ୍ଞା ଫାଶୀ, ସେଭଳିଆ ଲୋକ ବଞ୍ଚିବା କାମ ଉଚିତ ନୁହେଁ।
ଗଣ୍ଡଗୋଳିଆ କ'ଣ, ଦି ପ୍ରାଣୀ ଗଣ୍ଡଗୋଳିଆ ତ କଥାରେ ଅଛି, ଆଉ ସିଏ କ'ଣ ପାଇଁ ଗଣ୍ଡଗୋଳିଆ ଲାଗନ୍ତି? କିଛି କଥା କିଛି ନାହିଁ। ହେ ପାଣି ନାହିଁ, ହେ ଅମକ ନାହିଁ, ହେ ଢେଙ୍କି ନାହିଁ, ଅଣ୍ଡିରି ପୁଅ ତ ବାହାରେ ରହେ, ହେ ଘର ଦୁଆର ଝାଟେଇନି, ଏଟା କରନି, ଏମିତି ଏଇ ବିଷୟରେ ଗଣ୍ଡଗୋଳିଆ ଲାଗନ୍ତି। ଭଉଣୀ ବୋଲରେ ପଡ଼ିକିରି ଏତକ କଲା କାହିଁକି? ପୁଅର ଭଉଣୀ ଯେତେ ବତେଇବ ଭାରିଯାକୁ ପଇସା ଅଧେଲେ ଦବନି, ଭଉଣୀକି ଶହ ଶହ ବଢ଼େଇବ। ତାର କ'ଣ ରାଗ ଥିଲା? ଗୋଟିଏ ଚେନ୍ଟିଏ ହଜିଲା, ସେଇ ଚେନ୍ ସକାଶେ ତାକୁ ହାଣିଛି।